ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ରବିବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ମେ ମାସର 15 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସ୍ୱିଡେନର ଷ୍ଟକହୋମରେ ଜନ୍ମିତ ଆଲଫ୍ରେଡ ନୋବେଲ ବାଲ୍ୟାବସ୍ଥାରୁ ଥିଲେ ଅତି ଜିଜ୍ଞାସୁ ଓ ପ୍ରତିଭାଶାଳୀ। ପଥର ଫଟାଇବା କାର୍ଯ୍ୟରେ ବହୁଳ ଭାବରେ ବ୍ୟବହୃତ ହେଉଥିବା ଡିନାମାଇଟର ଆବିଷ୍କର୍ତ୍ତା ଥିଲେ ସେ। ବନ୍ଧୁକରେ ବ୍ୟବହୃତ ହେଉଥିବା ଗୁଳି ତିଆରିରେ ମଧ୍ୟ ଏହାର ବ୍ୟବହାର ହେଉଥିଲା। ଏ ନିମନ୍ତେ ନୋବେଲଙ୍କୁ ଦୀର୍ଘ ବର୍ଷ ଧରି ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା। କଠୋର ପରିଶ୍ରମର ଫଳଶ୍ରୁତି ସ୍ୱରୂପ ସେ ଏହି ସଫଳତା ପାଇଥିଲେ। ଏହି ବିସ୍ଫୋରକ ଉତ୍ପାଦନ ନିମନ୍ତେ ସେ ଏକ କାରଖାନା ବସାଇଥିଲେ। ଦୁର୍ଯୋଗବଶତଃ ଦିନେ ସେହି କାରଖାନାରେ ଅତି ଆକସ୍ମିକ ଭାବରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଏତେ ଭୟାବହ ଥିଲା ଯେ ସମ୍ପୂର୍ଣ୍ଣ କାରଖାନା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅତି ଦୁଃଖଦ ଘଟଣା ଥିଲା ଏହି ଦୁର୍ଘଟଣାରେ ନୋବେଲଙ୍କ ଭାଇଙ୍କ ମୃତ୍ୟୁ। ଭାଇଙ୍କର ଏଭଳି ଶୋଚନୀୟ ମୃତ୍ୟୁରେ ଆଲଫ୍ରେଡ ଭାଙ୍ଗି ପଡ଼ିଥିଲେ, କାରଣ ସେ ତାଙ୍କୁ ସହାୟତା କରିବା ନିମନ୍ତେ କାରଖାନାରେ ନିୟୋଜିତ ଥିଲେ। ଭାଇ ତାଙ୍କର ଏତେ ପ୍ରିୟ ଥିଲେ ଯେ ତାଙ୍କ ବିନା ସେ ଜୀବନ ଜୀଇଁବା କଳ୍ପନା କରିପାରୁନଥିଲେ। ଭାଇଙ୍କ ମୃତ୍ୟୁ ତାଙ୍କୁ ସ୍ତବ୍ଧ କରିଦେଇଥିଲା। ଅନେକ ଦିନ ପର୍ଯ୍ୟନ୍ତ ସେ ଦୁଃଖରେ ମ୍ରିୟମାଣ ହୋଇ ପାଗଳ ପ୍ରାୟ ଅସ୍ୱାଭାବିକ ସ୍ଥିତିରେ ରହିଥିଲେ। ଦୀର୍ଘଦିନ ଲାଗିଯାଇଥିଲା ସ୍ୱାଭାବିକ ଅବସ୍ଥାକୁ ଆସିବା ନିମନ୍ତେ। ଦିନେ ତାଙ୍କର ଜଣେ ପ୍ରିୟ ମିତ୍ରଙ୍କୁ କହିଥିଲେ, ଯଦି ବିସ୍ଫୋରକ ଉତ୍ପାଦନ ପରିବର୍ତ୍ତେ ସମାଜ କଲ୍ୟାଣମୂଳକ କୌଣସି ସାଧନ କିମ୍ବା ରୋଗ ମହାମାରୀ ବିରୋଧରେ ଲଢ଼ିବା ପାଇଁ ସେଭଳି କିଛି ପ୍ରତିକାର ବ୍ୟବସ୍ଥା ଉଦ୍ଭାବନରେ ମଗ୍ନ ରହିଥାନ୍ତି, ତାହାହେଲେ ଆଜିର ଏ ଦାରୁଣ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ଏହା ହୋଇଥିଲେ ମୋର ଭାଇଙ୍କ ସହ ଅସମୟରେ ଅକାଳ ମୃତ୍ୟୁର ଶିକାର ହୋଇଥିବା ଅଗଣିତ ନିର୍ଦ୍ଦୋଷ ଲୋକଙ୍କ ଜୀବନ ରକ୍ଷା ହୋଇପାରିଥାନ୍ତା। ଶୁଭାକାଂକ୍ଷୀ ମିତ୍ର ବୁଝାଇ ଦେଇଥିଲେ ମନସ୍ତାପ ନ କରି ପଛକଥା ଭୁଲିଯାଇ ଆଗକୁ ଆଗେଇବା ନିମନ୍ତେ। ହେଲେ କାରଖାନାରେ ବିସ୍ଫୋରଣରେ ମୃତ୍ୟୁମୁଖରେ ପଡ଼ିଥିବା ଲୋକଙ୍କ ଅସମୟ ମୃତ୍ୟୁ ନିମନ୍ତେ ସେ ନିଜକୁ ହିଁ ଦାୟୀ କରିଥିଲେ। ଏହି କାରଣରୁ ପଶ୍ଚାତାପର ଅଗ୍ନିରେ ନିରନ୍ତର ଜଳୁଥିଲେ। ସ୍ୱୀୟ ଜୀବନକାଳ ଭିତରେ ପାଖାପାଖି 90 ଲକ୍ଷ ଡଲାର ଅର୍ଜନ କରିଥିଲେ ନୋବେଲ। ମୃତ୍ୟୁ ପୂର୍ବରୁ ସେହି ରାଶିକୁ ସେ ଅନ୍ତଃରାଷ୍ଟ୍ରୀୟ ସ୍ତରରେ ବିଶ୍ୱ ଶାନ୍ତି କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ପୁରସ୍କାର ପ୍ରଦାନ ନିମନ୍ତେ ଘୋଷଣା କରିଥିଲେ। ଏହିଭଳି ଏକ ଘୋଷଣାରୁ ଜନ୍ମଲାଭ କରିଥିଲା ବିଶ୍ୱର ସର୍ବୋଚ୍ଚ ନୋବେଲ ପୁରସ୍କାର। ସମ୍ପ୍ରତି ଏହା ଅର୍ଥନୀତି, ସାହିତ୍ୟ, ବିଜ୍ଞାନ ଆଦି ବିଭିନ୍ନ କ୍ଷେତ୍ରକୁ ସମ୍ପ୍ରସାରିତ ହୋଇଛି। ବିଶ୍ୱ ଶାନ୍ତି ସହିତ ଉପରୋକ୍ତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ସେମାନଙ୍କର ଅବଦାନ ନିମନ୍ତେ ଏହି ପୁରସ୍କାର ଅଲଗା ଅଲଗା ଭାବେ ଦିଆଯାଉଛି।